ବମ୍ ବମ୍ ବୋଲେ ବମ୍। ଇଏ ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଆଡ଼କୁ ଅଗ୍ରସର ହେଉଛେ। ଦେଖନ୍ତୁ, ବୈପାରିଗୁଡ଼ାରୁ ରାମଗିରି ପଟେ ଯାଉଥିବା କାଉଡ଼ିଆ ଭାଇ ଭଉଣୀମାନେ ସବୁ ଯାଉଛନ୍ତି ଲାଇନ୍। ଆମର ଡ୍ରାଇଭର ଭାଇ ଟିକେ ଧୀରେ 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 ଗାଡ଼ି ଚଲାନ୍ତୁ। କେତେ ସୁନ୍ଦର ରାସ୍ତାର ବାମ ପଟେ ଇଏ କାଉଡ଼ିଆ ଭାଇମାନଙ୍କର ଜନସମାଗମ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଯାଉ ବୈପାରିଗୁଡ଼ାରୁ ଆମେ ଯାଉଛୁ ଗୁପ୍ତେଶ୍ୱର, ମଝିରେ ପଡ଼ିବ ରାମଗିରି, ଯେଉଁଟାକି ଭଗବାନ ଶ୍ରୀରାମଙ୍କର ଦଣ୍ଡକାରଣ୍ୟର ଅବସ୍ଥାନ କାଳରେ ରାମଚନ୍ଦ୍ରଙ୍କ ରହଣି ସହଣରେ ଯାହାର ନାମକରଣ କରା ରାମଗିରି, ସେ ରାମଗିରି ପଟେ ଆମେ ଯାଉଛୁ। ବମ୍ ବମ୍ ଚୁପଚାପ ସବୁ ଯାଉଛନ୍ତି। ଏ ସ୍ଲୋଗାନ କହି ବୋଲେ ବାବା। ହଁ, ଅରୁଣ, ୟାଙ୍କୁ ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ ୟାଙ୍କୁ ପହଞ୍ଚିଲା ବେଳକୁ?
ପହଞ୍ଚିଲା ବେଳକୁ ସେ 4:30, 6।
6ଟା ବେଳକୁ ପହଞ୍ଚିବେ। ବର୍ତ୍ତମାନ ସମୟ ହେଲା 8, ହଁ।
ରେଷ୍ଟ ନେଇ ନେଇଯିବେ।
ରେଷ୍ଟ ନେଇ ନେଇଯିବେ ନା। ବର୍ତ୍ତମାନ ସମୟ ହେଲା ପ୍ରାୟ 8:30ରୁ 9ଟା ଭିତରେ। ଏଇଟା କ୍ୟାମେରା ଅନ୍ ଅଛି ତ ଜଣାପଡ଼ୁନାହିଁ ସମୟଟା କେତେ। ତ ଧୀରେ ଧୀରେ ଯାଉଛନ୍ତି ସମସ୍ତେ। ଆଉ ରାସ୍ତାର ବାଁ ପଟେ ସମସ୍ତେ କାଉଡ଼ିଆ ଭାଇଙ୍କର ପୁରା ଭିଡ଼। ଦେଖିବା କେତେ ଦୂର ପର୍ଯ୍ୟନ୍ତ ଏମିତି ଭିଡ଼ ନା ପୁରା ଗୁପ୍ତେଶ୍ୱର ପହଞ୍ଚିଲା ପର୍ଯ୍ୟନ୍ତ ଏମିତି ଭିଡ଼ ଥାଉଛି, ଆମେ ତାକୁ ଟିକେ ଦେଖିବା। ବମ୍ ବମ୍ ବୋଲେ ବମ୍ ପାର କରେଗା।
ଆମର ବି ଝିଅମାନେ ଆସିଛନ୍ତି।
କୋଉଠୁ ପହଞ୍ଚିଛନ୍ତି ସେମାନେ? ଆମ ସଲପାରୁ ଆସୁଛନ୍ତି କି? ବାহ, ପବିତ୍ର ଶ୍ରାବଣ ମାସ ଆଉ ଶିବଙ୍କ ନିକଟରେ ଯେଉଁ ଜଳାଭିଷେକ ହବନି କି, ତା ପାଇଁ ଏ କାଉଡ଼ିଆ ଭାଇ ଭଉଣୀମାନଙ୍କର ସବୁ ଶିବଙ୍କ ପ୍ରତି ଯେଉଁ ଭକ୍ତିଭାବ, ଆଉ ତାଙ୍କ ନିକଟରେ ସେମାନେ ଜଳାଭିଷେକ କରିବେ ଆଜି। ଆଜି ତ ନୁହେଁ, ଆଜି ହେଲା ରବିବାର, କାଲି କରିବେ ନା। ହଁ, ହଜାର ହଜାର ବର୍ଷ ତଳେ ଇଏ ଶିବଙ୍କର ଦର୍ଶକନ, ଆଉ ହଜାର ହଜାର ଦର୍ଶକମାନଙ୍କ ଭିତରେ ଆଉ ହଜାର ହଜାର ସେ କାଉଡ଼ିଆ ଭାଇମାନଙ୍କ ଭିତରେ ଆମେ ଦୁଇ ଜଣ, ଆଉ ପଛରେ ଆମର ଅଛନ୍ତି ମେନ୍ ଡ୍ରାଇଭର ପୁଟୁ ଆଉ ଆମର ଦିବାକର ଭାଇନା। ଦେଖିବା ଦେଖିବା କେତେ ବାଟ କ'ଣ। ବୁଝିଲା ନା ଅରୁଣ ଭାଇ, ଆମେ ଗୋଟେ ଥର ମାନେ ଆସିଥିଲୁ, ଚିନ୍ତା କରୁଥିଲୁ କେବେ ଏମିତି ଶିବଙ୍କର ଜଳାଭିଷେକ ଆଉ ଦର୍ଶକମାନଙ୍କ ଭିତରେ ଆମେ ଟିକେ କେମିତି ଟିକେ ବ୍ଲଗିଂ କେମିତି ଟିକେ କରିବୁ, ଏଇଟା ଗୋଟେ ଆଶା ଥିଲା। ଆଜି ଗୋଟେ ପୁରା ହେଇଗଲା। ଯାଉ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ ରାସ୍ତାରେ, ମାନେ ଏମିତି ଗୋଟେ ଜାଗା ନାହିଁ ଯୋଉଠିକି କାଉଡ଼ିଆ ଭାଇମାନେ ନାହାନ୍ତି, ଧୀରେ ଧୀରେ ଯାଉଛନ୍ତି। ଆଉ ଧୀରେ ଧୀରେ ତାଙ୍କର କେତେ ଦୂର ପର୍ଯ୍ୟନ୍ତ ଲାଇନ୍। ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ଯେତେବେଳେ ଆମେ ଗୁପ୍ତେଶ୍ୱରଙ୍କ ପାଖରେ ପହଞ୍ଚିବୁ। ଆମେ ବର୍ତ୍ତମାନ ରାମଗିରି ପହଞ୍ଚି ନାହୁଁ, ପହଞ୍ଚିବ ଟିକେ ପରେ। ତ ରାମଗିରି ପହଞ୍ଚିଲା ବେଳେ ବି ଆପଣଙ୍କୁ ଦେଖେଇବି ସେ ତୋରଣ, କେତେ ସୁନ୍ଦର ତୋରଣ ଗୋଟେ କରାହେଇଛି, ଦେଖେଇବି। ଅରୁଣ ଭାଇ, ଏଇଟା କୋଉ ସେତୁ? ଏଟା ସେତୁର ନାଁ କ'ଣ? କିଛି ଜାଣିଛ କି ୟା ବିଷୟରେ? ଜାଣିନାହାନ୍ତି। ଠିକ୍ ଅଛି, ଦେଖିବା ଇଏ କେତେ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, କେବଳ ମନରେ ଭକ୍ତିଭାବ ଥିଲେ ହିଁ ଶିବଙ୍କର ଦର୍ଶନ କରିବେ। ଯେ ଶିବଙ୍କର ଯେଉଁ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀରାମ ଯେତେବେଳେ ପିତୃସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯିବେ, ଅନୁଜ ଭରତଙ୍କୁ ରାଜସିଂହାସନ ଦେଇ ସେ ଯେତେବେଳେ ପ୍ରଥମ ତାଙ୍କ ପ୍ରାରମ୍ଭିକ ଅବସ୍ଥା ଯେତେବେଳେ ସେ ବନକୁ ଆସିବେ, ସେହି ସମୟରେ ଜଙ୍ଗଲକୁ ଆସିଲା ପରେ ତାଙ୍କର 14 ବର୍ଷ କାଳ କେମିତି ଭଲରେ କଟିଯାଉ, ସେ ପାଇଁ ମହାଦେବ ଶିବଙ୍କୁ ଯେଉଁ ଆରାଧନା କରିଥିଲେ, ସେ ମହାଦେବ ଶିବଙ୍କର ଯେଉଁ ଆରାଧନା ପୀଠ, ଯେଉଁ ଆବାସନ ସ୍ଥଳ, ସେ ହେଉଛି ଗୁପ୍ତେଶ୍ୱର, ଯେଉଁଠି ଭଗବାନଙ୍କୁ ଶ୍ରୀରାମଚନ୍ଦ୍ର, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯାହାଙ୍କର କରକମଳରେ ନିଜର ପାଦ ଯୁଗଳକୁ, ଶିବଙ୍କର ପାଦ ଯୁଗଳକୁ ଯିଏ ପୂଜା କରୁଥିଲେ, ସେ ତାଙ୍କର ଆବାସନ ସ୍ଥଳ ବା ଯାହାଙ୍କର ଯିଏ ହେଉଛନ୍ତି ପୀଠାଧୀଶ ମହେଶ୍ୱର ଗୁପ୍ତେଶ୍ୱର ବାବାଙ୍କୁ ଆମେ ଦର୍ଶନ କରିବୁ। ଦେଖିବା କେତେ ଦୂର ପର୍ଯ୍ୟନ୍ତ କ'ଣ ହେଉଛି, ଦେଖାଯାଉ। ବର୍ତ୍ତମାନ ଆମେ ରାମଗିରି ନିକଟକୁ ଆମେ କ'ଣ ଅଗ୍ରସର ହେଉଛେ। ରାମଗିରି ଦେଖିବା, ସେ ସୁନ୍ଦର ଦର୍ଶନୀୟ ସ୍ଥାନ, ଖୁବ୍ ସୁନ୍ଦର ସୁନ୍ଦର ସ୍ଥାନମାନଙ୍କ ଭିତରେ ଦର୍ଶକମାନଙ୍କର ବି ଧୀରେ ଧୀରେ ଗୁପ୍ତେଶ୍ୱରଙ୍କ ପ୍ରତି ମାନେ ସମର୍ପଣର ଯେଉଁ ଭାବ ଟିକକ ନେଇକି ସେମାନେ ଯେଉଁ ଯାଉଛନ୍ତି, ତାକୁ ଆମେ ଦେଖିବା। ଏମିତି କେତେ ଭିଡ଼, କେତେ ପର୍ଯ୍ୟନ୍ତ ଦର୍ଶକମାନଙ୍କ ଭିଡ଼ ଥାଉଛି, ଆପଣମାନେ ଟିକେ ଦେଖନ୍ତୁ। କେବଳ ସେଇମାନଙ୍କର ଯେଉଁ ଅଭିଳାଷ ହିଁ ପରିପୂର୍ଣ୍ଣ, ଯେଉଁମାନେ ବାବା ଶିବଙ୍କର ଦର୍ଶନ ପାଇଁ ବା ବାବା ଶିବଙ୍କ ପ୍ରତି ଯେଉଁମାନେ ମନୋନିବେଶ କରିଦେଇଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ ଆଉ ଆଗାମୀ ଭବିଷ୍ୟତର ଯିଏ ହେଉଛନ୍ତି ପଥ ପ୍ରଦର୍ଶକ, ଯିଏ ଭଗବାନ ଶିବ, ତାଙ୍କର ଦର୍ଶନ କରିବା ନିମନ୍ତେ ମାନେ କାନ୍ଧରେ କାନ୍ଧେଇକିରି ଜଳ କାନ୍ଧେଇକି ସେମାନେ ଯାଉଛନ୍ତି। ପବିତ୍ର ଜଳ ଯେଉଁଟା ହେଉଛି ପବିତ୍ର ଆମର ରାମଗିରି ପର୍ବତରୁ ଯେଉଁ ଆମର କଲା, ସେ କଲା ପାଣି ନେଇ ସେମାନେ ଦେବେ, ଜଳାଭିଷେକ କରିବେ ଶିବଙ୍କର। ତ ଆମେ ଦେଖିବା କ'ଣ କେମିତି କ'ଣ ସେମାନେ କରୁଛନ୍ତି। ନେକ୍ସଟ ଆମେ ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି ଏବେ,